ପ୍ଲସ୍ ଖବର ହିଁ।
ପନ୍ଦିଆ ସେତୁର ନିମ୍ନମାନ କାର୍ଯ୍ୟ ନେଇ ଅଭିଯୋଗ ଉଠାଇଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ପହଣା ପନ୍ଦିଆଠାରେ ନିର୍ମିତ ନୂତନ ପୋଲ କାର୍ଯ୍ୟ ନିମ୍ନମାନର ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ସରପଞ୍ଚ ଭରତ ମିଶ୍ର ଓ ବସନ୍ତ ମିଶ୍ରଙ୍କ ସହ ଗ୍ରାମବାସୀ। ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ କାର୍ଯ୍ୟନିର୍ବାହୀ ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ କରନ୍ତି। ବାଲି ଓ ସିମେଣ୍ଟର ମସଲା ଭାଗ, ସ୍ପାନରେ ବିଛାଯାଉଥିବା ରଡ୍ର ଦୂରତ୍ୱ, ସ୍ପାନ୍ କାର୍ଯ୍ୟ ଚାଲୁ ରହିଥିବା ବେଳେ ପୋଲର ସୁରକ୍ଷା ବାଡ଼ର ରିପେୟାରିଂ କାର୍ଯ୍ୟ ବି ଜାରି ରହିଛି। ଆହୁରି ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ପୂର୍ଣ୍ଣାଙ୍ଗ ହୋଇଥିବା ଅନେକ ଛାତ ସ୍ପାନରେ ଚଡ଼କ ଫାଟ ଦେଖାଦେଲାଣି। ସର୍ବୋପରି ସୂଚନା ଫଳକ ଅନୁସାରେ ଅବଧିର ଦେଢ଼ ବର୍ଷ ପରେ ବି ଶେଷ ହୋଇନି ସେତୁ କାର୍ଯ୍ୟ। ଠିକାଦାର କାର୍ଯ୍ୟ ବିଳମ୍ବ କରି ପୁରୁଣା କାର୍ଯ୍ୟ କରି ଚଳିତ ମୂଲ୍ୟ ହାତେଇବାର ବାଟ ଖୋଜୁଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେତୁ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଗ୍ରାମବାସୀ। ନଦୀବନ୍ଧଠାରୁ 200 ମିଟର ଭିତରେ ନଦୀ ଗର୍ଭରୁ ମାଟି ଉଠାଇ ଚାଲିଛି ଅପ୍ରୋଚ ରୋଡ କାର୍ଯ୍ୟ। ଧର୍ମକୁ ଆଖିଠାର ଭଳି ନଦୀବନ୍ଧର ସୁରକ୍ଷା ନେଇ ନିମ୍ନମାନର ପଥର ପ୍ୟାକିଂ କାର୍ଯ୍ୟ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଜାରି ରଖିଛନ୍ତି। କଙ୍କଡ଼ାକୁ ଗୋଳିପାଣି ସୁହାଇଲା ଭଳି ବିଭାଗୀୟ ଅଧିକାରୀଙ୍କ ଅବହେଳା ହିଁ ଠିକାଦାରଙ୍କ ବେଢଙ୍ଗର କାର୍ଯ୍ୟ କରିବାରେ ସହାୟ ହେଉଛି ବୋଲି ସାଧାରଣ ଲୋକେ କୁହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ମୋ ନାଁ ଭରତଚନ୍ଦ୍ର ମିଶ୍ର, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ତ କହିବେ ଆଜ୍ଞା, ଏଇ ଯେଉଁ ପୋଲ ହେଇଛି, ପୋଲକୁ ନେଇକରି ବର୍ତ୍ତମାନ ଯେଉଁ ବିଭିନ୍ନ ସମସ୍ୟା ଦେଖାଯାଉଛି, କ'ଣ କହିବେ?
ଏ ପୋଲ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ମୋ ସରପଞ୍ଚ ପିରିୟଡ଼ରେ ବେଦୁବାବୁ ମାନେ ଏ ପୋଲ ଶୁଭ ଦେଇଥିଲେ। ଏ ଅଞ୍ଚଳରେ ଏମିତିଆ ପୋଲ ଆଜି ପର୍ଯ୍ୟନ୍ତ ଆମର ହେଇନଥିଲା। ଏଇଟା ଏକ ମାନେ ବେଦୁବାବୁଙ୍କର ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୋଲ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମେ ଏ କଣ୍ଟ୍ରାକ୍ଟର ଆସିକରି ଆମର ଯେଉଁ ପିଲର କରୁଥିଲେ, ମୁଁ ତାଙ୍କ ଯାଇକି ଯେତେବେଳେ ପଚାରିଲି ଭାଗ ମାପ କେତେ, ସେ କହିଲେ 36ଟା ସିମେଣ୍ଟରେ କାମ ହେବା କଥା ଗୋଟାଏ ଭାଗରେ। କିନ୍ତୁ ସେ ସେତେବେଳେ 24, 25, 26 ଏମିତି ଦେଇ କରୁଥିଲେ। ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲି। SDO executive ଇଞ୍ଜିନିୟରକୁ ଫୋନ୍ କଲି। ସେ ସେତେବେଳେ କହିଲେ, ଠିକ୍ ଅଛି, ଆମେ କାଲି ଯାଇ ପହଞ୍ଚିବୁ। ସେଦିନ ଆସିଲେନି, ତା 2-3 ଦିନ ପରେ ଆସିଲେ। ଯେତେବେଳେ ମୁଁ କହିଲି, ସାର୍, ଆଉ ଆପଣ ଆସିଲେନି? ନା, ନାଇଁ, ମୁଁ କାଲି ଯିବି। ଯେତେବେଳେ ଆସି ପହଞ୍ଚିଲେ, ମୁଁ ପଚାରିଲି, ସେ କହିଲେ ନାଇଁ ନାଇଁ, ଏମିତି ହେବା କଥା ନୁହଁ। ଠିଆ ହେଇ ରହିଲେ, ଗୋଟେ ଭାଗ ସେଇଠି ଅଜାଡ଼ି ଦେଲେ ଲୋକଙ୍କ ସାମ୍ନାରେ। କହିଲେ, ନା, ଏମିତି ହେବନି, ସେମିତି ହେବନି, ବନ୍ଦ କର, ଇଏ କର, ସେ କର, କହିଦେଇ ପଳେଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ କାମ ଯାହା ହେଉଛି, ସବୁ ଏଇ ପ୍ରକାର ହେଉଛି।
ତ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ରଡ଼ ବିଛାଣି ନେଇକରି ଆପଣ ଯେଉଁଟା ରଖିଛନ୍ତି, ବଡ଼ ପ୍ରଶ୍ନ ଅଛି, କ'ଣ କହିବେ?
ଏ ରଡ଼ ଯେଉଁ ହାରରେ ବିଛା ହେବା କଥା, ସେ ହାରରେ ବିଛା ହେଇନାହିଁ। ମ୍ୟାକ୍ସିମମ୍ ଜାଗାରେ 16ରୁ 17 ଇଞ୍ଚ, 13 ଇଞ୍ଚ, 14 ଇଞ୍ଚରୁ କମ୍ କେଉଁ ଜାଗାରେ ନାହିଁ। ଆଉ ଏ ଯେଉଁ ରଡ଼ ଯେଉଁ ବିଛେଇକିରି ଯେଉଁ ଢଳେଇ କରିଛନ୍ତି, ଏ ଢଳେଇ ଏବେ ବି ସ୍କ୍ରାଚ୍ ହେଉଛି। ତେଣୁ ଆଗାମୀ ଦିନରେ ଏତେ କୋଟି କୋଟି ଟଙ୍କାର ପୋଲ ଇଏ କେଉଁ କାହା ମାନେ ସ୍ୱାର୍ଥ ଯୋଗୁଁ ଏମିତି କରୁଛନ୍ତି, ସେ କଥା ସେ କଣ୍ଟ୍ରାକ୍ଟର ଇଞ୍ଜିନିୟର ହିଁ କହିବେ।
ତ କହିବେ ଆଜ୍ଞା, ବର୍ତ୍ତମାନ
କିନ୍ତୁ ଆମ ଯେଉଁ ଗାଁର ଯେଉଁ ଭାଇମାନଙ୍କର ଯେଉଁ ଯିବା ଆସିବା ଉପରେ, ମାନେ ନିଜ ଜୀବନ ଉପରେ ବିପଦ, ମାନେ ଆମେ ନିଜେ ଅନୁଭବ କରୁଛୁ।
ତ କହିବେ ଆଜ୍ଞା, ଯେଉଁ ପୋଲରେ ଦେଖାଯାଉଛି, ପ୍ରାୟ ଜାଗାରେ ଦେଖାଯାଉଛି ୱାଲ୍ କ୍ରାକ୍ ହୋଇଛି, ସାଡ଼େ ମଧ୍ୟ କାମ ଚାଲିଛି, ଏ ନେଇକରି କ'ଣ କହିବେ?
ଏ କାମ ଠିକ୍ ଠିକ୍ ଢଙ୍ଗରେ ହେଉନାହିଁ। ଆମେ ଏହା ଉପରେ ଅବଜେକ୍ସନ୍ କରୁଛୁ ଯେ ଏ କାମ ଉପରେ ଏକ ଉଚ୍ଚ ସ୍ତରୀୟ ତଦନ୍ତ ହେଉ। ଏ କାମ ମାନେ ଏବେ ଯଦି ନ ଦେଖାଯିବ, ଆଗାମୀ ଦିନରେ ଏ ପୋଲର ଭବିଷ୍ୟତ ମାନେ ଅନିଶ୍ଚିତତା ଉପରେ ରହିବ।